ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦ୍ୱିତୀୟ ଟେଷ୍ଟରେ ବିରାଟ କୋହଲି ଶତକୀୟ ଇନିଂସ ଖେଳି ସ୍ମରଣୀୟ କରିଛନ୍ତି ନିଜର 500ତମ ଆନ୍ତର୍ଜାତିକ ମ୍ୟାଚ୍କୁ। ବିରାଟ ପଡ଼ିଆ ଭିତରେ ଜଲୱା ଦେଖାଇବା ସହ ପଡ଼ିଆ ବାହାରେ ବି ଏଭଳି କାର୍ଯ୍ୟ କରିଛନ୍ତି, ଯାହା ଏବେ ସବୁଆଡ଼ୁ ପ୍ରଶଂସା ସାଉଁଟୁଛି। ୱେଷ୍ଟଇଣ୍ଡିଜ୍ର ୱିକେଟ୍ କିପର ବ୍ୟାଟର ଜୋସୁଆ ଡି ସିଲଭାଙ୍କ ମାଙ୍କୁ ଭେଟିଛନ୍ତି ବିରାଟ କୋହଲି। ଏହି ଘଟଣା ସମ୍ପର୍କରେ ଜୋସୁଆ ନିଜେ ଏକ ଭିଡିଓ ପ୍ରସ୍ତୁତ କରିଛନ୍ତି, ଯାହାକୁ ବିସିସିଆଇ ତାର ଅଫିସିଆଲ ସାଇଟ୍ରେ ଅପଲୋଡ୍ କରିଛି। ଜୋସୁଆ କହିଛନ୍ତି, ମୋ ମା ଦ୍ୱିତୀୟ ଟେଷ୍ଟର 2 ଦିନ ପୂର୍ବରୁ ମୋତେ ଷ୍ଟାଡିୟମ ଯିବା ପାଇଁ କହିଥିଲେ। ସେ ମୋତେ ଦେଖିବା ବଦଳରେ ବିରାଟ କୋହଲିଙ୍କୁ ଦେଖିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଷ୍ଟାଡିୟମକୁ ଯିବା ପାଇଁ ବିରାଟ ବସ୍ରେ ବସିଥିଲେ। ମାଙ୍କୁ ତାଙ୍କ ସହ ଭେଟ କରାଇବା ପାଇଁ ମୁଁ ତାଙ୍କୁ ଝରକା ବାଟେ ଡାକିଥିଲି। ସେ ତୁରନ୍ତ ବସ୍ରୁ ଓହ୍ଲାଇ ପଡ଼ିଥିଲେ। ମୋ ମାଙ୍କୁ ଭେଟିଥିଲେ, ତାଙ୍କ ସହ କଥା ହୋଇଥିଲେ ଓ ତାଙ୍କୁ ଆଲିଙ୍ଗନ ମଧ୍ୟ କରିଥିଲେ। ମୋ ମାଙ୍କର ଦିନ ନୁହେଁ, ପୁରା ବର୍ଷେ ପାଇଁ ଖୁସି ଆସିଯାଇଛି ବୋଲି କହିଛନ୍ତି ଜୋସୁଆ।